ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଯଦି ଦୁଇଟି ଚରମ ସୀମା ଅଛି, ମଧ୍ୟମ ମଧ୍ୟ ଉଦ୍ଭବ ହେବ। ମୁଁ କେରଳର ତ୍ରିବେନ୍ଦ୍ରମର ସିନ୍ଧୁ। 17 ବର୍ଷ ତଳେ ଆମେମାନେ ଧର୍ମ ସହିତ ପରିଚିତ ହୋଇଥିଲୁ। ମୋର ଗୋଟିଏ ସମ୍ପତ୍ତି ଥିଲା, ଯାହା ରାଜପଥ ପ୍ରସାରିତ ହେବା ପାଇଁ ସରକାର ନେଇଯିବାର ପ୍ରସ୍ତାବ ଥିଲା। ଶ୍ରୀ ପରମଜ୍ୟୋତି ଆମକୁ କ୍ଷତିପୂରଣ ବାବଦରେ 1 କୋଟି ଟଙ୍କା ମିଳିବା ପାଇଁ ପ୍ରାର୍ଥନା କରିବାକୁ ଦୂରଦୃଷ୍ଟି ଦେଇଥିଲେ। ଯଦିଓ ଆମେ ସେହି ସମୟରେ ପ୍ରାର୍ଥନା କରିଥିଲୁ, ଆମେ ଆମ ଘର ହରାଇବୁ ବୋଲି ବେଶୀ ଚିନ୍ତିତ ଥିଲୁ। ଶ୍ରୀ ପରମଜ୍ୟୋତିଙ୍କ ଆଶୀର୍ବାଦରେ ଆମେ ଏକ ନୂଆ ଘର ତିଆରି କରିପାରିଲୁ ଏବଂ ସେଠାକୁ ସ୍ଥାନାନ୍ତରିତ ହୋଇଗଲୁ। ଆମେ ଯେପରି ପ୍ରାର୍ଥନା କରିଥିଲୁ, ସରକାର ଆମ ଜମି ପାଇଁ 1 କୋଟି ଟଙ୍କାର ମଞ୍ଜୁର କଲେ। ବର୍ତ୍ତମାନ ଆମ ପାଖରେ ଦୁଇଟି ଘର ଏବଂ ପାଞ୍ଚୋଟି ଦୋକାନ ଅଛି। ମୋର ସ୍ୱାମୀଙ୍କ ବ୍ୟବସାୟରେ ଅଭିବୃଦ୍ଧି ହେଲା ଏବଂ ସେ ବେଶୀ ଲାଭ ପାଇଲେ। ଆମେମାନେ ଧର୍ମର ସମସ୍ତ ପ୍ରକ୍ରିୟାରେ ଯୋଗ ଦେଉ। ଆମେ ମଧ୍ୟ ସେବା ଭାଗ୍ୟ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଅଛୁ। ଭଗବତ ସାକ୍ଷାତକାର ପୂଜା ପରେ 14ଟି ସୁନାର ଖଣ୍ଡ, ତିନୋଟି ରୂପା ଏବଂ 18ଟି ରତ୍ନ ଶ୍ରୀମୂର୍ତ୍ତିଙ୍କ ଠାରୁ ପ୍ରକଟ ହୋଇଛି। ବର୍ତ୍ତମାନ ଆମେ ଶାନ୍ତିରେ ଏବଂ ଖୁସିରେ ଜୀବନ ବିତାଉଛୁ। ଏହା ମଧ୍ୟ ଐଶ୍ୱର୍ଯ୍ୟ ଅଟେ।